ଲଭ୍ ସେକ୍ସ ଧୋକା, ପ୍ରେମରେ ପ୍ରତାରଣା ଅଭିଯୋଗରେ ଅଭିଯୁକ୍ତ କନଷ୍ଟେବଲ ଗିରଫ। ଭଦ୍ରକ ଟାଉନ ଥାନା କନଷ୍ଟେବଲ ଜଗତପତି ହାଁସଦାଙ୍କୁ ଗିରଫ କରିଛି ପୋଲିସ। ମହିଳା କନଷ୍ଟେବଲକୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ନେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଜଗତପତି ହାଁସଦା। ଏନେଇ ମହିଳା କନଷ୍ଟେବଲ ଟାଉନ ଥାନାରେ ଏତଲା ଦେଇଥିଲେ। ଯାହା ବର୍ତ୍ତମାନ ଏହି ସୂଚନା ରହିଛି ଯେ ଲଭ୍ ସେକ୍ସ ଧୋକା, ପ୍ରେମରେ ପ୍ରତାରଣା ଅଭିଯୋଗରେ ଅଭିଯୁକ୍ତ କନଷ୍ଟେବଲ ଗିରଫ ହୋଇଛନ୍ତି। ଭଦ୍ରକ ଟାଉନ ଥାନା କନଷ୍ଟେବଲ ଜଗତପତି ହାଁସଦାଙ୍କୁ ଗିରଫ କରିଛି ପୋଲିସ। ମହିଳା କନଷ୍ଟେବଲକୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ନେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଏହି କନଷ୍ଟେବଲ ଜଣକ। ଏନେଇ ମହିଳା କନଷ୍ଟେବଲ ଟାଉନ ଥାନାରେ ଏତଲା ଦେଇଥିଲେ। ଭଦ୍ରକ ଟାଉନ ଥାନା କନଷ୍ଟେବଲ ଜଗତପତି ହାଁସଦା ଗିରଫ ହୋଇଛନ୍ତି, କାରଣ ପ୍ରେମରେ ପ୍ରତାରଣା ଅଭିଯୋଗରେ ଅଭିଯୁକ୍ତ କନଷ୍ଟେବଲ ଗିରଫ ହୋଇଛନ୍ତି। ଭଦ୍ରକ ଟାଉନ ଥାନା କନଷ୍ଟେବଲ ଜଗତପତି ହାଁସଦାଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ତ ବର୍ତ୍ତମାନ ସବୁଠି ଜିଲ୍ଲାରେ ଚର୍ଚ୍ଚା ଅଛି ଯେ କାରଣ ଏଇ ଯୋଉ ଘଟଣା ଘଟିଛି ଦୁଇ କନେଷ୍ଟବଳଙ୍କ ମଧ୍ୟରେ ଏବଂ ଜଗତପତି ହାଁସଦା ଯିଏ ରହୁଛନ୍ତି ବାରିପଦା ଅଞ୍ଚଳର, ସିଏ 2011 ବ୍ୟାଚରେ ଚାକିରି କରିଥିଲେ ଏବଂ ଯୋଉ ମହିଳା କନେଷ୍ଟବଳ ଜଣକ ଅଭିଯୋଗକାରିଣୀ ଅଛନ୍ତି ସେ ରହୁଛନ୍ତି 2009 ବ୍ୟାଚର। ତ ସେମାନଙ୍କ ମଧ୍ୟରେ ଯୋଉ ରିଜର୍ଭରେ ରହିବା ଭିତରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି ଯାହା ସୂଚନା ମିଳୁଛି। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ଯେ କେଉଁ କାରଣକୁ ନେଇକି ତାଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା, ତାପରେ ଥାନା ପର୍ଯ୍ୟନ୍ତ ଘଟଣା ଆସିଛି। ଏବଂ ଯୋଉ ଅଭିଯୋଗକାରିଣୀଙ୍କ କହିବା କଥା ହେଲା, ସେ ଯୋଉ ଲିଖିତ ଏତଲା ଦେଇଛନ୍ତି ସେଥିରେ କହିଛନ୍ତି ଯେ ଅଭିଯୁକ୍ତ ଜଣକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ଯେତେବେଳେ ବିବାହ ପାଇଁ ମନା କଲେ ସେତେବେଳେ ସେ ବାଧ୍ୟ ହୋଇ ଥାନାରେ ଏତଲା ଦେଲେ। ତ ତାଙ୍କରି ଅଭିଯୋଗ ମୂଳେ ପୋଲିସ ଯୋଉ ଅଭିଯୁକ୍ତ କନେଷ୍ଟବଳ ଜଗତପତି ହାଁସଦା ତାକୁ ଗିରଫ କରିଛି ଏବଂ ମେଡିକାଲ ପରୀକ୍ଷା କରାଇ ସାରିଛି। କିନ୍ତୁ ସମ୍ପୃକ୍ତ ଯୋଉ କନେଷ୍ଟବଳଙ୍କ କହିବା କଥା ଯେ ମୁଁ ବିବାହ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୋଲିସ କଣ କରୁଛି ମୁଁ ଜାଣିନାହିଁ। କିନ୍ତୁ ଏସପି ଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମେ ଏସପିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କହିଥିଲେ ଯେ ଯେହେତୁ ଅଭିଯୋଗ ହେଇଛି ଆଉ ଘଟଣାର କିଛିଟା ସତ୍ୟତା ରହିଲା ବୋଲି ଜଣାପଡୁଛି, ସେଇଥିପାଇଁ ଆମେ ଯୋଉ ଅଭିଯୁକ୍ତ କନେଷ୍ଟବଳଙ୍କୁ ଆମେ ଗିରଫ କରୁଛୁ ଏବଂ କାର୍ଯ୍ୟରୁ ମଧ୍ୟ ନିଲମ୍ବନ କରୁଛୁ। ତ ତେଣୁ ବର୍ତ୍ତମାନ ଯେହେତୁ ଡାକ୍ତରୀ ପରୀକ୍ଷା ପରେ ତ ପୋଲିସର ଆଗାମୀ ପଦକ୍ଷେପ କଣ ରହିବ ତ ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିବ ପ୍ରିୟଙ୍କା।
ମହିଳା କନଷ୍ଟେବଲ କଣ ଦାବି ରଖୁଛନ୍ତି ବର୍ତ୍ତମାନ, ସେ କଣ କହିଛନ୍ତି?
ଦେଖନ୍ତୁ, ମହିଳା କନଷ୍ଟେବଳଙ୍କ ସହିତ ଆମେ ଯାହା କଥା ହେଇଥିଲୁ, ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଉଥିଲେ ବି କିନ୍ତୁ କହୁଛନ୍ତି ଯେ ଯେହେତୁ ଦୀର୍ଘ ଦିନ ପ୍ରେମ ସମ୍ପର୍କ ଥିଲା, ସେ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବିବାହର ପ୍ରତିଶ୍ରୁତି ଦେଇକି, କିନ୍ତୁ ସେତେବେଳେ ଯେ ବିବାହ ପାଇଁ ଯେତେବେଳେ ବାରମ୍ବାର କହିଥିଲେ ସେତେବେଳେ ଅଭିଯୁକ୍ତ ଜଣକ ରାଜି ହୋଇନଥିଲେ, ଯୋଉ ଅଭିଯୁକ୍ତ କନେଷ୍ଟବଳ। ତ ଯେଉଁଥିପାଇଁ କି ଘଟଣା ବିବାଦ ଏତେ ବାଟକୁ ଆସିଥିଲା ଏବଂ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତ ହୁଏତ ସେତେବେଳେ ଯଦି ସେ ବିବାହ ପାଇଁ ରାଜି ହୋଇଥାନ୍ତେ ତାହେଲେ ଏମିତି ଘଟଣା ଘଟି ନଥାନ୍ତା। କିନ୍ତୁ ଅଭିଯୁକ୍ତ କନେଷ୍ଟବଳଙ୍କ କହିବା କଥା ଅଲଗା, ସେ କହୁଛନ୍ତି ଯେ ଏବେ ମୁଁ ବିବାହ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୋଲିସ କଣ ପାଇଁ ମତେ ଏମିତି ଭାବରେ ଆଜି ଡାକ୍ତରୀ ପରୀକ୍ଷା କରାଉଛି କିମ୍ବା ଗିରଫ କରିଛି ସେ ବିଷୟରେ ମୁଁ କିଛି ଜାଣିପାରୁନାହିଁ।
ଅଜୟ, ଉଭୟଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯେହେତୁ ଅଭିଯୁକ୍ତ କନେଷ୍ଟବଳ ଜଣକ ବାରିପଦା ଅଞ୍ଚଳର, ତ ସେମାନଙ୍କର ଅଭିଭାବକ ମାନ କିମ୍ବା ତାଙ୍କର ପରିବାର ବର୍ଗ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉ ଯୋଉ କନେଷ୍ଟବଳ ରହିଛନ୍ତି ଅଭିଯୋଗକାରିଣୀ, ସେ ମଧ୍ୟ ଗଣମାଧ୍ୟମକୁ କିଛି କହିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ତେଣୁକରି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସିପାରୁନାହିଁ। କିନ୍ତୁ ଆଉ ଗୋଟେ ଯାହା ଆମକୁ ସୂଚନା ମିଳିଛି ଯେ ପୋଲିସ ଯେଉଁମାନେ ବାରାକରେ ରହୁଥିଲେ, ଯୋଉ ରିଜର୍ଭ ବ୍ୟାରାକରେ, ସେମାନେ ସମସ୍ତେ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ସମସ୍ତେ ଅବଗତ ଅଛନ୍ତି। ତେଣୁକରି ଯୋଉ ଛୋଟ ବିବାଦରୁ ଆଜି ଏତେ ବଡ ଘଟଣା ହେଲା ବୋଲି ଚର୍ଚ୍ଚା ଚାଲିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।